ମାହାଙ୍ଗାରେ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ। ବ୍ଲକର ଉନ୍ନୟନ କାର୍ଯ୍ୟରେ ସାଜିଛନ୍ତି ବାଧକ। ଯୋଗ୍ୟ ପ୍ରକଳ୍ପକୁ ଅଯୋଗ୍ୟ ଦର୍ଶାଉଥିବା ଅଭିଯୋଗ। ମାହାଙ୍ଗା ପଞ୍ଚାୟତ ପଦନଦାସପୁରରେ ରହିଛି 200 ବର୍ଷର ଗୋବିନ୍ଦଜୀଉ ମଠ। ମଠ ନାଁରେ ରହିଛି ଜମି ପଟ୍ଟା। ପୁରୁଣା ରୋଷଘର ଭାଙ୍ଗି ଯାଇଥିବାରୁ ଜନପ୍ରତିନିଧିଙ୍କ ଦ୍ୱାରା 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥାନ୍ତା ରୋଷଘର। ମାତ୍ର କାଗଜପତ୍ର ଠିକ୍ ନଥିବା ଦର୍ଶାଇ ପ୍ରକଳ୍ପକୁ ଅଯୋଗ୍ୟ ଦର୍ଶାଇଥିଲେ ଯନ୍ତ୍ରୀ ଅମିତା ମଲ୍ଲିକ। ହେଲେ କଟକ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏହାକୁ ସମ୍ପୂର୍ଣ୍ଣ ଯୋଗ୍ୟ ବୋଲି ପ୍ରମାଣ କରିବା ପରେ ସାମ୍ନାକୁ ଆସିଛି ଅସଲ ସତ। କାହା ନିର୍ଦ୍ଦେଶରେ ଯନ୍ତ୍ରୀ ଏହାକୁ ଅଯୋଗ୍ୟ ଦର୍ଶାଇଲେ? ମଠର ଉନ୍ନତି ହେଲେ ଯନ୍ତ୍ରୀଙ୍କର କ'ଣ କ୍ଷତି ହେଉଥିଲା, ତାହା ଏବେ ସନ୍ଦେହ ଘେରରେ।
ଗୋବିନ୍ଦ ମନ୍ଦିର ବହୁତ ପୁରୁଣା ଅନୁଷ୍ଠାନ ହେଲା। ଏଠି ତାହେଲେ କୌଣସି ସୁବିଧା ନାହିଁ, ଘର ଦ୍ୱାର ଭଲ ମନ୍ଦ, ଠାକୁରଙ୍କର ଯୋଉ ରୋଷେଇ ଘର, ତାପରେ ଠାକୁରଙ୍କ ଆବାସ ବସା ବସି କରିବା ପାଇଁ ଜାଗା କୌଣସି କିଛି ନାହିଁ। ଆପଣ ଏଇଟା କଲେ ଆମେ ଟିକେ ଉପକୃତ ହବୁ, ଅନୁଦାନ ହେଲେ ଆମେ ଉପକୃତ ହବୁ।
ଆପଣ ଚାହିଁବେ ଯେ ରୋଷେଇ ଘର ହଉ ବୋଲି?
ହଁ ଆଜ୍ଞା, ହଁ।
ନିହାତି ଦରକାର, ହବ ନାହିଁ କାହିଁ? ଆଗରୁ ତ ସମସ୍ତେ କରିଛନ୍ତି, ଆଗରୁ ବି ଅନୁଦାନ ଆସିଛି ଆମ ମନ୍ଦିରକୁ, ଆମେ ତ ପାଇବାର ଯୋଗ୍ୟ। ଏଇଟା କଟିଗଲେ ବହୁତ ପ୍ରକାର ଅସୁବିଧା ହବ, ଗାଁ ପିଲାମାନେ ବି ବାହାରିବେ। ଏଇ ରୋଷେଇ ଘର ପାଇଁ ଆସିବାର ଥିଲା ପ୍ରକଳ୍ପ, ଆମେ ଶୁଣିଛୁ ବହୁତ। ଏଠି ଆସିଲେ ପୂଜାପୂଜି ପାଇଁ ଟିକେ ବ୍ରାହ୍ମଣଙ୍କ ରୋଷେଇ ଘର ଆମର ଥିଲା, କିନ୍ତୁ ଭାଙ୍ଗି ଯାଇଛି। ଆଉ ରୋଷେଇ ଘରଟା ନିହାତି ଦରକାର।
2026-27 ମାହାଙ୍ଗାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଅନୁମୋଦିତ ହୋଇଥିଲା 129ଟି ପ୍ରକଳ୍ପ। ହେଲେ ଏଥିରୁ 37ଟି ଯୋଗ୍ୟ ପ୍ରକଳ୍ପକୁ ଅଯୋଗ୍ୟ ବୋଲି ରିପୋର୍ଟ ଦେଇଛନ୍ତି ମାହାଙ୍ଗାର 7 ଜଣ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ। ଯନ୍ତ୍ରୀଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି କଟକ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍। 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଉତ୍ତର ନ ରଖିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି।
କାଗଜପତ୍ର ଡକୁମେଣ୍ଟ ସବୁ ମାଗିଲେ, ତାକୁ ଇଏ କଲେ, ଆପ୍ରୁଭାଲ ଏ ପାଇଁ କହିଲେ। ଆମେ ସବୁ ଦେଖେଇଲୁ, ସବୁ ଠିକଠାକ ଅଛି। କିନ୍ତୁ not feasible ଏଇଟା ହେଲା କେମିତି, ଆମେ ସେଟା ଜାଣିବା କଥା ଅଛି। ଆମେ ଗାଁ ବାଲା ବି ଏଠିକି ଆସୁ ଠାକୁରଙ୍କ ପାଖକୁ। ଆସିଲା ପରେ ଏଠି ବି ରୋଷ ଘର ଗୋଟେ ଏମିତି ଜାଗା ହେଇଛି ଯେ ପବନ ବର୍ଷା ହେଲେ ବି ସେଟା ଆଜ୍ଞା ଲିଭି ଯାଉଛି, ଚୁଲି ଲିଭି ଯାଉଛି, ଠାକୁରଙ୍କର ବି ହେଇପାରୁନି, ରୋଷେଇ ବି ହେଇପାରୁନି। ଗଣ୍ଡା ଠିଆ ହେଇକି ମୁଣ୍ଡିଆ ମାରି ହଉନି ଏଠି ଆଜ୍ଞା, ବର୍ଷା ପବନ ହେଲେ ବି ଠାକୁରଙ୍କର ଇଏ ବି। କିନ୍ତୁ ଆକ୍ଚୁଆଲି ଏ ଜାଗାରେ ହବା କଥା ନିହାତି ଦରକାର ଅଛି।
ନାଇଁ, ସେଟା ତ ହଉଛି ଆମର ଜିଲ୍ଲା ସ୍ତରରେ ଗୋଟେ କମିଟି ରୁହନ୍ତି ବିଜିବିର ପ୍ରୋଜେକ୍ଟ ଆପ୍ରୁଭାଲ କରିବା ପାଇଁ। ତ ଫିଜିବିଲିଟି ରିପୋର୍ଟ ଯେହେତୁ ହସ୍ତଗତ ହେଇସାରିଛି, ତ ଆକର୍ଡିଂଲି ଡିଷ୍ଟ୍ରିକ୍ଟ କମିଟି ତାଙ୍କର ପ୍ରୋଜେକ୍ଟ ଗୁଡ଼ିକ ଫାଇନାଲ କରିଦେବେ, କରିକି କମ୍ୟୁନିକେଟ୍ ହେଇଯିବ ବ୍ଲକକୁ, ତାପରେ ତା ଉପରେ କାମ ଷ୍ଟାର୍ଟ ହେଇଯିବ।
ମାହାଙ୍ଗା ବ୍ଲକ ଉନ୍ନୟନରେ ଷଡ଼ଯନ୍ତ୍ରକାରୀ ସାଜିଛନ୍ତି ମାହାଙ୍ଗା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ। କ'ଣ ରହିବ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପର ଭବିଷ୍ୟତ? ନେବେ କି କାର୍ଯ୍ୟାନୁଷ୍ଠାନ କଟକ ଜିଲ୍ଲାପାଳ ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ? କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।